କହୁଥିଲେ ଆଜି ବ୍ଲଗ୍ କରିବାନି ବୋଲି। ମୁଁ କହିଲି ନାଇଁ, ଯାହାହେଲେ ମଧ୍ୟ କରିକି ଟିକେ ଟିକେ ପକେଇଦେବା ବ୍ଲଗ୍ଟେ, କାହିଁ ଡିସକଣ୍ଟିନ୍ୟୁ ହବ ବୋଲି। ଓଇ, ମୁଁ ଯୋଉଟା ଭାଜି ସେଇଟା ଖାଇନା। ଏଇ ଯଦି କାନ୍ଥ ମାରିକି ସିଆଡ଼େ ପଳେଇବା ନା ନାଇଁ? ତେଲ ପକେଇଲ କି?
ଅନ୍ଧାର ହେଇଗଲା। ଏ ମଝିରେ ଗୋଟେ ଲାଇଟ୍ ଦବ ନା? ହଁ, ଏ ମଝିରେ ଗୋଟେ ଲାଇଟ୍ ଦବ ନା? ଦବ।
ଦବ, ସମସ୍ତେ ଦବ।
ଏଇଠି ତ୍ରିଷା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନେ ଗୁଡ୍ ମର୍ଣ୍ଣିଂ କ'ଣ, ଗୁଡ୍ ଆଫ୍ଟରନୁନ୍, 12ଟା ପରେ ହେଇଗଲାଣି ଆଜି। ଆଉ ନେକ୍ସଟ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯାଇଥିଲୁ ସୀମାଞ୍ଚଳ। ଆଉ ସୀମାଞ୍ଚଳରୁ ଆସିଲା ପରେ ବହୁତ ନିଦ, ଯେଉଁ କହୁନାହାନ୍ତି ପ୍ରବଳ ନିଦ, ରାତି ଶୁଆ ହେଇନଥିଲା, ପଳେଇଥିଲୁ ଉଠିକି ସୀମାଞ୍ଚଳ। ଆସିଲା ପରେ ଖାଲି ଦିନ, ଆଉ ଆଜି ସକାଳର 8ଟା ଅଧେ ପର୍ଯ୍ୟନ୍ତ ଶୋଇଛି। ତ ଏଠି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ଖାଇବା ପାଇଁ ମୋ ପାଇଁ ବାଢ଼ି ଦେଇଛନ୍ତି। ଏଇଟା କ'ଣ? ଚେରେଙ୍ଗା, ଚେରେଙ୍ଗା ଚିପ୍ସ ଆଉ ଫୁଲ ଭଜା, ଆଉ ଆଳୁ ଭଜା ଆଉ ଭେଣ୍ଡି ଭଜା, ଭାତ, ଡାଲି।
ଡାଲି ଦଉଥିଲି, କ'ଣ ଦଉଥିଲେ ଆପଣ?
କ'ଣ ହେଇଛି?
ତମକୁ କାହିଁକି କହିବି?
ଡାଲି ହେଇନି ଆଜି?
ରୁହ, ତମେ ଖାଇଲା ବେଳକୁ ନଜର ଲାଗିଯାଇଥିଲି, ମୁଁ ଆଗେ ଖାଇଦଉଛି ହେଲା।
ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ତ ଆଜି ଡାଲି ନାହିଁ, ଚାରୁ ପାଣି କରିଛନ୍ତି। ମୁଁ ଆଜି ଡାଲି ହେଇଥିବ ଯଦି ଦେଖିଲା ବେଳକୁ ଚାରୁ ପାଣି।
ଗରମ ଚାରୁ ଆମ୍ବୁଲ ଚାରୁ।
ତ ଆମର ଚେରେଙ୍ଗା ହେଇଛି। ମ୍ୟାଡ଼ାମ କେବେ ଚେରେଙ୍ଗା ଖାଇନଥିଲେ କି ଜାଣିନଥିଲେ ଚେରେଙ୍ଗା କ'ଣ ବୋଲି। ମୁଁ ଯେତେବେଳେ ବାହାଘର ପୂର୍ବରୁ ଯେତେବେଳେ ପଚାରିଲି, ଚେରେଙ୍ଗା ଖାଉଛି ବୋଲି, କହିଲା ଚେରେଙ୍ଗା ଗୋଟେ କ'ଣ? ସେଇ ହିସାବରେ ଚେରେଙ୍ଗା ଖାଇ କ'ଣ ଭଲ ଲାଗୁଛି ନା ନାଇଁ? ଚେରେଙ୍ଗା ଖାଉଛୁ ତ?
ଚଳିବ।
ହୁଁ।
ଚଳିବ।
ଚଳିବ ବୋଲି କହୁଛୁ।
Not as great.
ତମକୁ ତ ପିଜା ହେଲେ ଭଲ, ଚେରେଙ୍ଗା ହେଲେ ଭଲ। ହୁଁ, ପିଜା ବର୍ଗର ଖାଲି ଖାଇବ। ହଉ, ମୁଁ ଖାଉଛି ଆଗେ। ଆଉ ଟିକେ ଚେରେଙ୍ଗାଟା ଟିକେ ଭଲ ଲାଗୁଛି, ଚାରୁ ପାଣିଟା ଦେଖିବା ଟେଷ୍ଟ କରିନି। ଆଉ ସେ ତ ଦେଖିବାକୁ ଭଲ ଲାଗୁଛି। ଆଉ ସୀମାଞ୍ଚଳରୁ ଆଙ୍କେ ମୂଲ ଚାଲ କରିକିରି ଆଣିଛନ୍ତି ଲକ୍ଷ୍ମୀ ଆଉ ହାତୀ, ଲକ୍ଷ୍ମୀ ମୂର୍ତ୍ତି ହାତୀ। ଦେଖିବା ସେଇଟା ବି। ଆଁ?
ମିଠା ଚାରୁ ଖାଉଛ?
ଆଉ ଖଟା ଚାରୁ।
ଖଟା।
ତ ମୁଁ ଖାଇସାରିଲି, ମୋର ଚାରୁ ଟିକେ ଅଲଗା ଥିଲା। ମ୍ୟାଡ଼ାମ ସିଆଡ଼େ ଆମ୍ବୁଲକୁ ଚାରୁ ଚାଟୁ ଚାଟୁ କରୁଛନ୍ତି। ଆଉ କି ଚାରୁ ତ ଏଇନି ପରେ ଖଟା।
ଖଟା ରହେ। ଯାଉ ମିଠା ଇଚ୍ଛା ଚିନି ପକାଅ। ମତେ ମିଠା ଇଚ୍ଛା ନାହିଁ, ଖଟା ଇଚ୍ଛା।
ବାକି ଏଇ ଚାରୁଟା ଭଲ। ଆମ୍ବିଳି ଚାରୁ ହେଲେ କ'ଣ ଇଏ ଲାଗିବ। ଓହୋ, ମୁଣ୍ଡ ବଥାଉଛି ଟିକେ ଟିକେ। ଶୁଆ ଠିକ ନହେଲେ ତ ମୁଣ୍ଡ ବଥା ହବ ନା କ'ଣ କହୁଛ? ତ ଖାଇସାରିଲି ଟିକେ, ଖାଇସାରିଲା ପରେ ରେଷ୍ଟ ଖାଇକିରି ସେ ଯୋଉ ଆଣିଛନ୍ତି ଲକ୍ଷ୍ମୀ ମୂର୍ତ୍ତିଟା, ଲକ୍ଷ୍ମୀ ଆଉ ହାତୀଟା ଆଣିଛନ୍ତି, ସେଟା ଦେଖିବା। ଟିକେ ରେଷ୍ଟ କରି ଆସୁଛି। ଆଉ ତ ମୁଁ ଖାଇକି ଟିକେ ରେଷ୍ଟ କରୁଥିଲି। ରେଷ୍ଟ ସରିଲା ମାନେ କ'ଣ, ଟିକେ ରେଷ୍ଟ କରିସାରିଲା ପରେ ମ୍ୟାଡ଼ାମ୍ ତାଙ୍କେ ସବୁ ଖାଇସାରିଲେ, ଖାଇଲେ, ଖାଇକିରି ଏବେ ଉପରକୁ ଆସିଛନ୍ତି। ସେ ମୂର୍ତ୍ତିଟା କିଣିକି ଆଣିଛନ୍ତି ତ ଦେଖିବା। ମାନେ ଆଙ୍କେ ବାର୍ଗିଂ କରି କରି ଆଙ୍କେ ନଣନ୍ଦ ଭାଉଜ ଦୁଇ ଜଣ ଯାକ କିଣିଛନ୍ତି। ଦେଖିବା କେମିତି ହେଇଛି। ତ ଆଣିକିରି ଘୋଡ଼ାଘୋଡ଼ି କରିକିରି ମହାପ୍ରଭୁ ଘରେ ଥୁଆ ହେଇଯାଇଥିଲା। କାଳ ଗଜଲକ୍ଷ୍ମୀ କି?
ଖାଲି।
ଖାଲି ଲକ୍ଷ୍ମୀ।
ଗଜ ଅଲଗା।
ଗଜ। ତ ଏ ଯୋଉ ମୂର୍ତ୍ତିଟା ପାଇଁ ସେଇଠି ଗଲାବେଳକୁ, ସୀମାଞ୍ଚଳ ଗଲାବେଳକୁ ବାଟରେ ଦେଖିଲେ ତ ସେଇଠି କହିଲେ କି କିଣିବା। ମୁଁ କହିଲି ଆସିଲା ବେଳକୁ କିଣିବା। ଗାଡ଼ି ରଖିଲୁ ସେଇଠି କିଣିବାକୁ। ସିଏ ମୂର୍ତ୍ତିଟାକୁ କେତେ ଟଙ୍କା କହୁଥିଲା ଫାଷ୍ଟ କହିଲା କେତେ ଟଙ୍କା?
ମୂର୍ତ୍ତିଟା 350 ଟଙ୍କା କହିଲା।
ହଁ।
150 ଟଙ୍କା ଦେଲା।
ବାକି ହାତୀ ଦିଟା ତାପରେ ଆଉ ଥରେ 500 ଟଙ୍କା କହିଲା।
ହାତୀ ଦିଟା 500 ଟଙ୍କା କହିଲା, 200 ଟଙ୍କା କହିଲା।
ଟୋଟାଲ
ଟୋଟାଲ 350। ଖାଲି ମୂର୍ତ୍ତିଟା 350 କହୁଥିଲା, ତିନିଟା ଯାକ 350।
350 ଟଙ୍କା ଦେଲା। ତାପରେ ଆହୁରି ଗୋଟେ କ'ଣ ମୂର୍ତ୍ତି।
କାହ୍ନାଜୀ ଆଣ୍ଠୁଆ ଗୋପାଳ।
ଆଣ୍ଠୁଆ ଗୋପାଳ ଦେଖୁଥିଲେ ଯେ ବାକି ସେଇଟା ଟିକେ ଖଣ୍ଡିଆ ଅଛି ମୂର୍ତ୍ତିଟା।
ଗାଲ ପାଖରେ ଟିକେ।
ଆଉ ଆଣିଲେନି। ଆଉ ଏଇଟା ଏବେ ମାର୍ଗଶିର ମାସରେ ବସେଇଦେ ପୂଜା କରିବାକୁ।
ମାର୍ଗଶିର ମାସରେ କି ଗୁରୁବାର କେବେ ବସେଇଲେ ଆଉ।
ହଁ।
ଦେଖ।
ସନ୍ଧ୍ୟା ହେଲାଣି, ଚାହା ପିଇବାକୁ ଟିକେ ଇଚ୍ଛା ହେଲାଣି। ଏଠି ଚାହା ହେଲେ ସିନି ପ୍ରିପାରେସନ୍ କରିଦେଲେଣି ଆଉ ଅଲମୋଷ୍ଟ ରେଡ଼ି। ଆଉ ଟିକେ ଚାହା ଟିକେ ପିଇବା। ଆଉ ତାପରେ କ'ଣ ଜଳଖିଆ କ'ଣ ହେଇଛି?
ତାପରେ କ'ଣ? କିଛି ହେଇନି।
ଆଁ?
କିଛି ହେଇନି।
କିଛି ହେଇନି? ହଉ ନ ମୋର ଚାହା କ୍ୟାନସେଲ୍ କଲେ, ଚାହା ଲେଟ୍ ହବ। କଫି କରୁଛନ୍ତି, କଫି ପିଇଦେବି। ଆଉ ବାକି ଟେପ୍ଟା କେବେଠୁ ହେଲା ଲିକ୍ ହେଉଛି, ଚେଞ୍ଜ କରିବା ହେଲେ ଭାବୁଛି, ଆଉ ଟାଇମ୍। ଏଇଟା କଇଁଚ, ଏଇଟା ଗୋଟେ ଥର କ'ଣ ଆମର ଗେଟ୍ ପାଖରେ ଆସିକି ତା ସେ ଅଟୋମେଟିକ୍ ଅଛି। ବୋଉ ଯେତେବେଳେ ଦେଖିଲା ଘରକୁ ଧରି ପଳେଇଛି। ଆଉ ନହେଲେ ନାହିଁ କୁକୁର କି ବିଲେଇ ଯାହା ସିଏ ବ୍ରେକଫାଷ୍ଟ କି ଲଞ୍ଚ କରିଦେଇଥାନ୍ତା। ଆଉ ରାତିରେ ଆସିକି ଥିଲା।
ରାତିରେ ମିଳିଲା ଟିକେ।
ଆଉ ଅଛି ତ ଅଛି ଆଉ
ତା ପାଇଁ ଖାଇବା ପାଇଁ ସବୁ ଆଣିକି ରଖା।
ତା ପାଇଁ ଖାଇବା ପାଇଁ ଆଣା ହେଇଯାଇଛି ଆମର କଇଁଚ ଖାଦ୍ୟ। ଅଛି ତ ଅଛି, ଆଉ ଯେବେ ଯିବ ଛାଡ଼ା ହେଇଛି। ଆଉ କହିଲେ ସବୁଦିନେ ସାପ ମୁଣ୍ଡ କାଲା ମୁଣ୍ଡା କାଢ଼ିକି ରହୁଛି। ଆଉ
ହାତ ସ୍ମେଲ।
କି? ହୁଁ, ଭଲ
ଆରେ ଦେଖୁନ।
ହଉ, ସଫା କଣ?
ସଫା ହଉଛି ତ ଡେଲି।
ଆଉଟୁ।
7 ଥର ଆଉଟ୍ ହେଲାଣି।
ତମେ ଗୋଟେ ଥର କହୁଥିଲେ ଯେ ଗଲେ କେତେ ବୁଲିବାକୁ କେତେ ଯାଇ।
ହଁ।
ହଁ।
ବଢିଆ ଆଉ।
କେମିତି ଫେସିଲିଟି ତମ?
ହଁ, ଫେସିଲିଟି ନାହିଁ ଆଉ କ'ଣ?
ଆଉ କଣ ତମ?
ହଁ।
ଧର ଧର ଆତିରା ଧର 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 ଧରି ଆଣରେ। ଆଗେ ଲଗେଇବ ନିଜେ ଚପଲ କାଢି ନଥିଲା ଲଗେଇ।
ହଉ ତମେ ତ ବ୍ୟାଡ଼ମିଣ୍ଟନ ଖେଳ ସରିଲା, ଟିକେ ଗୋଟେ ଝାଳ ବାହାରି ପଡ଼ିଲା, ଭଲ ଲାଗିବ ଟିକେ। ଆଉ ଭାଇ ଆଣିଛି ଟିକେ ନର ସୁପ୍ ଗୋଟେ କରିଦବା, ପିଇଦବା ଟିକେ ଆଉ।
କରିକି ପିଅ।
ହଁ ହେ।
ନିଜେ କରିକି ପିଅ।
ନିଜେ କରିକି ପିଇବା କଥା କଣ, ନିଜେ କରିପାରିବିନି? ଏତେ ଝାଳ ମାଳରେ ଆଇଛି ତ ତମେ କହିଲ କରିଦବା।
ଆଉ କରିଦା ପିଇଦା।
ତମେ କରିବ ନା ଆଉ।
ମୁଁ କରିବି, ମୁଁ କରିବିନି।
କରିବନି କଣ?
କରିବିନି। ମୁଁ ପୂଜା କରି ହାଲିଆ ହେଇନି କି?
ଘଷି ପୂଜା କରି ହାଲିଆ ହେଇଯାଇଛି ବୋଲି କହିଲି।
ଆଉ କଣ, କେତେ ଥର ଉପରକୁ ତଳୁ ଗଲି। ଆଜି ସବୁ ଯାକ ତଳକୁ ପଳେଇଲେ ଖେଳିବାକୁ। ଆଳତି ନିଅ, ଭୋଗ ନିଅ, ଚନ୍ଦନ ନିଅ।
ଓ ହେଲା, କଲ ତ କଣ ହେଇଗଲା?
ପୂଜା କରିବ, ହାଲିଆ ହେଲେ କହିବ ବୋଇଲେ କହିଲେ।
ଖେଳିକି ହାଲିଆ ହେଇଯିବ।
ଖେଳିକି ହାଲିଆ ଖେଳିକି ଝାଳ ବାହାରିଲା, ଭଲ ଲାଗିଲା ବୋଲି କହିଲି। ନାଇଁ ନାଇଁ, ଦୁର୍ବଳିଆ ଦେଖିବି କର ଟିକେ, ମୁଁ ଝାଳଟା ମରିସାରୁ। ମ୍ୟାଗି ରେଡି। ଏ ମ୍ୟାଗି କହୁଛି।
ବାଉଳି ରେଡି।
ବାଉଳି ରେଡି ନାହିଁ, ସୁପ୍ ରେଡି, ଦେଖିବା।
ଏଠି ଆମ ବସିକି
ଅଲଣା ଲାଗୁଛି ଆହୁରି। ତ ସାଧା ସୁପ୍ ଖାଇ ଖାଇ ଟିକେ ଇଚ୍ଛା ହେଲା ଚିକେନ୍ ସୁପ୍ ଖାଇବାକୁ। ଆଉ ତ ଏବେ ଯାଇକି କାର୍ତ୍ତିକ ଯାଇକିରି ପିଇବା ପଡ଼ିବ, ମାର୍ଗଶିର, ବହୁତ ଦିନ ପରେ ଯାଇକିରି ଆମିଷ। ଆଉ ଚିକେନ୍ ସୁପ୍ ମାନେ କ'ଣ? ଚିକେନଟା ବୋନଲେସ୍, ବୋନ୍ ପିସ୍ ପଡ଼ିଥିବ ସୁପ୍ରେ, ବାକି ବୋନଲେସ୍ ପିସ୍ ପକୋଡ଼ା ହେଇଥିବ, ସୁପ୍ରେ ପଡ଼ିଥିବ, ତାକୁ ପିସ୍ ପିସ୍ କରି ପକାଇଦିଅ। ଆହା, ହଉ ଆଉ ଏ ଭାଗ୍ୟ କେତେବେଳେ ଆଇବ ଆଉ। ହୋ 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 ହୋ। କେମିତି କ'ଣ ଜୁକୁ ଜୁକିଆ କରୁଛ?
କଷୁଛି।
କଷୁଛ? ସ୍ଲୋ ଜାଳରେ କେଣ କଷୁଛ ମସଲା?
ଆଳୁଟା ମସଲା କଷି ହେଇଯାଇଛି।
ହୁଁ।
ମସଲା କଷି ହେଇଯାଇଛି।
ମସଲା କଷି ହେଇଯାଇଛି।
ଆଳୁଟା।
ମସଲାର ବାସ୍ନା ହଉନି।
ଲୁଣ ପଡୁନି।
ଲୁଣ ପକେଇନ? ଆଉ କେମିତି କଷୁଛ? ଲୁଣ ପକେଇ ସିନା କଷିଲେ ଟିକେ ଟେଷ୍ଟ ଆସିବ ସିନା।
ତ ଲୁଣ ଦିଆହେଇନି।
ଅଲଣା ନହେଲେ ଲୁଣଟା ପକେଇଲେ ଯୋଉ ଟେଷ୍ଟଟା ଆସିବ ସେଇଟା ଆଉ ପଛରେ ଲୁଣଟା ପକେଇଲେ ସେ ଟେଷ୍ଟ ଆସିବ ନା କଣ କହୁଛ? ହଉ, ମୁଁ ଯାଉଛି ତାଙ୍କର ସେ ଯୋଉ ଜହ୍ନି ଓଷା ପାଇଁ ବହଙ୍ଗା ଚାଷ ପାଇଁ ଯିବି।
ତ ଏଇଠି ଆମର ସନ୍ଧ୍ୟାବେଳର ପୂଜା ସରିଯାଇଛି। ଆଉ ଏଇଠି ବାନ୍ଧୁଛନ୍ତି କ'ଣ ଏଇଟା ହେ? ବାଉଁଶ। ବାଉଁଶ ବାନ୍ଧୁଛନ୍ତି।
ବାଉଁଶକୁ ନଡ଼ିଆ ଭଙ୍ଗା।
ନଡ଼ିଆ ଭଙ୍ଗା। ସେଇଠି ଆମର କଳସ ତିନିଟା ଶିକାରେ ରଖାଯାଇଛି। ସେଇଠି ଗୁଆ ବି ସେଇଠିଆ ରଖାଯାଇଛି। ଆଉ ଏଇଠି ବୃନ୍ଦାବତୀ। ଇଏ ବାପା, ଇଏ କ'ଣ ଧରି ଆଇଲେଣି? ଏଇଟା ନଡ଼ିଆ ଗଛର ଡାଳ ଯା ଆ ଡାଳ ଯା, ନଡ଼ିଆ ଗଛର ଡାଳ ଯାଉ। ଏ ଶୁଖିଲା ପକାଉଛି ପରା।
ଶୁଖିଲା କୁଆଡ଼େ ପଡୁଛି? ଶୁଖିଛି।
କଞ୍ଚା ଯାହା ପଡୁଛି। ଆଉ କାଇଁ?
ଅଛି, ରହିଯା, ଆଣୁଛି।
ଅନ୍ଧାର ହେଇଗଲା। ଏ ମଝିରେ ଗୋଟେ ଲାଇଟ୍ ଦବ ନା? ହଁ, ଏ ମଝିରେ ଗୋଟେ ଲାଇଟ୍ ଦବ ନା? ଦବ।
ଦବ, ସମସ୍ତେ ଦବ।
ଏଇଠି ତ୍ରିଷା।
ଏ ପତ୍ରରେ ମୁଁ ଖେଳୁଛି।
ଖେଳୁଛ?
ଦିଟା ତ ପତ୍ର ଥିଲା, ଆଉ କୋଉ ପତ୍ର ମିଳୁଛି କି କଣ?
ତ ଛାମୁଣ୍ଡିଆ କମ୍ପ୍ଲିଟ୍।
ଛାମୁଡ଼ିଆ।
ଆଉ ଛାମୁଣ୍ଡିଆ ନା।
ପୁରା ଅନ୍ଧାର, କିଟି କିଟି ଅନ୍ଧାର।
ହେଲା, ଆଉ ଏକ୍ସଟ୍ରା ଲାଇଟ୍ ଗୋଟେ ଲାଗିବ ତଳେ। ଆଉ ତ ଲାଗିଲାଣି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଯେ, ବାକି ରୁଟିଟା କରିନାହାନ୍ତି। ଆଉ ମୋତେ ପଚାରୁଛନ୍ତି ରୁଟି ଖାଇବେ କି ପରଟା ଖାଇବେ? ମୁଁ କହିଲି ଯୋଉଟା ହେଲେ ଚଳିବ, ଖାଇବା। ନା କଣ?
ପରଟା ସମସ୍ତଙ୍କ ପାଇଁ ପରଟା।
ସମସ୍ତଙ୍କ ପାଇଁ ପରଟା ଖାଇଦା ପରଟା।
ଆଡଜଷ୍ଟ କଲ।
ଆରେ ଆଡ଼ଜଷ୍ଟ କରୁଛୁ ନା, ଆଉ ଆଡ଼ଜଷ୍ଟ କରାହେଉଛି। ତ ଟିକେ ଇଚ୍ଛା ହେଉଛି, ଯେଉଁ କହୁନାହାନ୍ତି କି, ବାହାରକୁ ଯାଇକିରି କ୍ୟାମ୍ପିଂ କରିକି ଟିକେ ରୋଷେଇବାସ କରିକି ଖାଇବାକୁ।
କରିବା, କରିବା, କରିବା।
ମୋତେ ବେଶୀ ଇଚ୍ଛା ବାହାରେ ଟ୍ରାଭେଲିଂ କରିକି କ୍ୟାମ୍ପିଂ କରିକିରି ଖାଇବା ଯେ, ବାକି ସେ ସିଚୁଏସନ୍ ଏବେ ହେଇନି। ଆଉ ହବ ଆସ୍ତେ ଆସ୍ତେ। ଆଉ ଦେଖିବା, ଏବେ ଟ୍ରାଏ କରିବା ଗୋଟେ ଦୁଇଟା ଇଏ, ଆଉ ସାଇଡ଼ିକି ଯାଇକିରି କ୍ୟାମ୍ପିଂ କରିକି ରୋଷେଇବାସ କରିକି ଖାଇବା। ଟିକେ ମୁଁ ଲାଷ୍ଟ ବାଡ଼ିଟା ପୋଟଳ ଭାଜି ଦେଉଛି, କେମିତି ହେଉଛି।
ରୋଷେଇ 2012-13 ପର୍ଯ୍ୟନ୍ତ ରୋଷେଇ କରୁଛି, ତାପରେ ବ୍ୟାଚଲର ଲାଇଫ୍।
ସେଇଟା ଖାଇନା ଆଣିକି।
ଆଁ, ମୁଁ ଏଇଟା ଖାଇବି, ମୁଁ ଯୋଉଟା ଭାଜି ସେଇଟା ଖାଇବି ନା। ଏଇ ପେଲି କାନ୍ଥ ଭାଙ୍ଗି ସିଆଡ଼େ ପଳେଇଲା ନା ନାଇଁ?
ତମର
ତେଲ ପକେଇନ କି କୋଉଠି?
ପକେଇଛି ବା।
ଶୁଖିଲା କଡ଼େଇଟା କେମିତି ଭାଜିବ କିଆଁ?
ଛାଣିକି ଖାଇବ ନା।
ଛାଣିକିରି କଣ ଖାଉ?
ଭଗବାନ, ଏଇଟା ବୁଢୀ
ମୋ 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 ମୁଁ ମୋଟା ନାହିଁ, ମୋଠୁ ତମେ ମୋଟା ହେଲା କହିବନି। ଆରେ ଭିଡ଼ିଓ ଚାଲିଛି ସିଆଡ଼େ।
ଭିଡ଼ିଓ କଲ ଆଉ କଣ?
ହେଉଛି ମୋର ପୋଟଳ ଭଜା, ଟିକେ ଫ୍ରାଏ ହେଇଛି ଅଧିକ, ତାଙ୍କର ସିଝା ଫଳ।
ସିଝା ଖାଇଲେ ଭଲ ନା ଫ୍ରାଏ ଖାଇଲେ ଭଲ ପଚାର।
ମୋତେ ଇଚ୍ଛା ଯେମିତି ମୁଁ ସେମିତି ଭାଜିଲି। ମୋ ଖାଇବା ସରିଲା, ଭାଇ ସିଆଡ଼େ ଖାଇବାକୁ ହେଇଛି, ବୋଉ ଆସିଲେ ଖାଇବେ।
ଆମ ପାଖରେ ବଇକି ମୋର ହେଲେ ଚଟର ପଟର ଖାଇବା ସରିଲା।
ହଁ, ସରିଲା। ତାର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ। ଆଙ୍କେ କହୁଥିଲେ ଆଜି ବ୍ଲଗ୍ କରିବା ନେଇ ବୋଲି, ମୁଁ କହିଲି ନାଇଁ, ଯାହାହେଲେ ମଧ୍ୟ କରିକି ଟିକେ ଟିକେ ପକେଇଦେବା ବ୍ଲଗ୍ଟେ, କାହିଁ ଡିସକଣ୍ଟିନ୍ୟୁ ହେବ ବୋଲି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛୁ। ହଉ,
ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ।
ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ,
ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।